ପୁଣି ଏକ ରାକ୍ଷସୀ ସୁନୀତି ରୂପ ଧରି, ଧ୍ରୁବର ସମୀପେ ବସେ ମାତୃମାୟା କରି। ହାହା ପୁତ୍ର ବୋଲି ବେନି କର ହୃଦେ ତାଡ଼ି, କେଶବାସ ଅସମ୍ଭାଳ ପୁଣ ପୁଣ ପଡ଼ି। ବହୁ ମାୟା ବିନିର୍ମିତ ଚାଟୁ ବାକ୍ୟେ କହେ, ଜନନୀ ବାଳକ ମଧ୍ୟେ କେହୁ ବା ତା ସହେ। ଅତ୍ୟନ୍ତ କାରୁଣ୍ୟ ପୁତ୍ର ସ୍ନେହେ ସେ ରୋଦନ, ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ। ତୁହି ଏକ ପୁତ୍ର ମୋର ସଙ୍ଗେ କେହି ନାହିଁ, କେବଳ ତୋହର ଧ୍ୟାନେ ପ୍ରାଣ ମୋର ରଖଇ। ତୁହି ମୋ ରକ୍ଷକ ତୋର ତହୁଁ ଆନ ନାହିଁ, ତୋର ବନ ଗମନେ ଅଜ୍ଞାନ ମୋର ଦେହି। ତୋ ବିନୁ ମରଣ ନିକଟେ ମୋର ମିଳେ, କାଳ ସର୍ପ ପ୍ରାୟ ମୋତେ ନିତ୍ୟେ ନିତ୍ୟେ ଜାଳେ। ତୋହର ଉଦ୍ଦେଶ୍ୟ ମୁଁ ଅନେକ ଗ୍ରାମ ପୁରେ, ଖୋଜି ନ ପାଇଲି ବଳା ଅନେକ ପ୍ରକାରେ। ବନଗିରି ପାଟଣା ଅନେକ ପୁରେ ଖୋଜି, ପ୍ରାଣ ରକ୍ଷା କରଇ ଉଦକ ପତ୍ର ଭୁଞ୍ଜି। ଯେଉଁଦିନୁ ମୋର ପୁରୁ ହୋଇଲୁ ବାହାର, ନିତ୍ୟ ଶବଦ ଉଛୁଳେ କଣ୍ଠେ ହାହାକାର। ଯେତେ ଦିନ ତୋହର ବିହୁନେ ଥିଲି ମୁହିଁ, ସପତ୍ନୀର ବାଣୀ ମୁହିଁ ସହି ନ ପାରଇ। ଦାବାଗ୍ନି ବନକୁ ଯେହ୍ନେ ଦହେ ଗ୍ରୀଷ୍ମ କାଳେ, ସପତ୍ନୀ ବଚନାନଳ ଦହେ ଅତି ବଳେ। ନିଦ୍ରା ଉଜାଗର ମୁହିଁ ନ ଜାଣଇ କିଛି, ଶୟନ ଭୋଜନ ମାନ ନ କରଇ କିଛି। ତପର ଯୋଗିନୀ ଯୋଗ ପ୍ରାୟ କରି ଧ୍ୟାନ, ସ୍ୱପ୍ନରେ ହିଁ ନ ଦେଖଇ ତୋହର ବଦନ। ତୋହର ବଦନ ମୁହିଁ ପ୍ରତିକ୍ଷଣେ ଦେଖି, ତୋର ମୁଖ ଧ୍ୟାନେ ମୋର ସ୍ରବେ ବେନି ଆଖି। ଅନେକ ପ୍ରକାରେ ମାତୃବଚନ ହିଁ ଶୁଣି, ସମାଧି ସଂଯୋଗେ ଧ୍ରୁବ ମନେ ମନେ ଗୁଣି। ବିଚାରଇ ଜନନୀ ଏ ନୁହଇ ମୋହର, ସର୍ବଥା ଜାଣଇ ଏ ଅସୁରୀ ମାୟା ଘୋର। ଏମନ୍ତ ବିଚାରି ମନ ନିଶ୍ଚଳେ ରହିଲା, ରଖ ହେ ଗୋବିନ୍ଦ ବୋଲି ଶରଣ ପଶିଲା। ଏମନ୍ତ ଅସୁରୀ ମାୟା ଇନ୍ଦ୍ରର ବଚନେ, ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନିଧାନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନହିଲେ, ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ସକଳ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ, ନିଶି ଅନ୍ଧକାର ଯେହ୍ନେ ତପନ ଉଦୟେ। ସର୍ବଭୂତ ବଳ ଧ୍ରୁବ ଚରଣେ ନମିଲେ, ବ୍ୟର୍ଥ ମନୋରଥେ ନିଜ ମନ୍ଦିରେ ମିଳିଲେ। ଇନ୍ଦ୍ର ଆଦି ଦିଗପାଳେ ଭୂତଗଣ ଭଗ୍ନେ, ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ। ବିଚାରି ନ ପାରି ଦୁଃଖ ମନେ ଦେବଗଣେ, ଶରଣ ପଶିଲେ ଯାଇ ବ୍ରହ୍ମାର ଚରଣେ। ପିତାମହ ଚରଣେ ନମିଲେ ଦେବଗଣ, ଦେଖି ବ୍ରହ୍ମା ପଚାରିଲେ ଆଗମ କାରଣ। ଧାତାର ବଚନ ଶୁଣି ଶିରେ କର ଯୋଡ଼ି, ଦେବଗଣ କହନ୍ତେ ଚରଣ ତଳେ ପଡ଼ି। ଉତ୍ତାନପାଦର ପୁତ୍ର ଧ୍ରୁବ ତପ ତେଜେ, ଧରଣୀ କମ୍ପିଲା ଗିରି ସମୁଦ୍ର ସମେତେ। ଆମ୍ଭେ ରହି ନ ପାରିଲୁ ପବନ ମଣ୍ଡଳେ, ତାର ତପେ କମ୍ପିଲେ ସକଳ ଦିଗପାଳେ। ତ୍ରୈଲୋକ୍ୟ ସକଳେ କେହି ନ ପାରିଲୁ ରହି, ନ ଜାଣୁ କାହାର ପଦ ମନେ ସେ ବାଞ୍ଛଇ। ଏମନ୍ତ ବଚନ ସେ ଦେବଙ୍କ ମୁଖୁ ଶୁଣି, ଊର୍ଦ୍ଧ୍ୱମୁଖେ ତକ୍ଷଣକେ କହିଲେ କୁଶପାଣି। ଧ୍ରୁବ ତପ ଦେଖି କିମ୍ପା ଭାଳ ଦେବଗଣ, ହରଷେ କହନ୍ତି ଧ୍ରୁବ ତପର କାରଣ। ବ୍ରହ୍ମବାଚ କହନ୍ତି ଚତୁରାନନ ଶୁଣ ଦେବଗଣେ, ଯେମନ୍ତେ ଧ୍ରୁବ ତପ କରେ ଘୋର ବନେ, ଘୋର ତପ ବଳେ ତାକୁ ବିଷ୍ଣୁ ବର ଦେବେ। ତ୍ରୈଲୋକ୍ୟ ଉପରେ ଧ୍ରୁବ ପୁରେ ବସାଇବେ। ତୁମ୍ଭ ଅଧିକାର ପ୍ରୟୋଜନ ନାହିଁ ତାର, ନିଶ୍ଚିନ୍ତେ ଗମନ କର ଦେବେ ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟେ ଦେଖେ ସର୍ବ, କେବେ ହେଁ ତପର ବଳେ ନ କରେ ସେ ଗର୍ବ। କେବେ ହେଁ ପରକୁ ପୀଡ଼ା ନ କରଇ ଚିତ୍ତେ, ନିରନ୍ତରେ ରହେ ସର୍ବଜନଙ୍କର ହିତେ। ବିଷ୍ଣୁର ଆଦେଶେ ଧ୍ରୁବ ଆସନେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ଥାପିବ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦେବତାଏ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ଅମୃତ ବରଷେ କିବା ମଧୁବନ ବନେ, ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ। ତପ ତେଜେ ଶାନ୍ତି କର ଅମୃତ ବଚନେ, ତପ ଶାନ୍ତି କଲା ଧ୍ରୁବ ବିଷ୍ଣୁ ଦରଶନେ। ଶ୍ରୀ ଭଗବାନୁବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତତେ, ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ବୟସ ତୋର ଅତି ସୁକୁମାର, କାହିଁ ଘୋର ତପବନେ ସାଧନେ କଠୋର। ଏମନ୍ତ ବଚନ ବିଷ୍ଣୁ ତହୁଁ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼େ ରହେ ମଧୁ ମୃଦୁ ଭାବ। ଅମୃତ ସମାନେ ବିଷ୍ଣୁ ବଚନ ଶୁଣିଲା, ଉନ୍ମୀଳ ଲୋଚନେ ଊର୍ଦ୍ଧ୍ୱ ମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ପ୍ରାୟ ଗଗନେ ପ୍ରକାଶେ, ନୀଳୋତ୍ପଳ ସମୂହ କି ଗଗନରେ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରେ, ଧ୍ରୁବକୁ ଧଇଲେ କୋଳେ ତୋଳି ବେନି କରେ। ଧୂଳିଲେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବାମ ଭୁଜେ ଆଲିଙ୍ଗନ ପୁଲକ ଶରୀରେ। କୃଷ୍ଣ କର ଲାଗି ଧ୍ରୁବ ତପ ଦୁଃଖ କଲା, କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରି ଚରଣ ଯୁଗ ହୃଦେ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଚତୁର୍ଥସ୍କନ୍ଧେ ଧ୍ରୁବ ବିଷ୍ଣୁ ପ୍ରଶ୍ନନେ ନାମ ନବମୋऽଧ୍ୟାୟଃ।